କେସ୍ ୱିଥଡ୍ର କରିନାବୁ, ଯା ତୁ କାଟ କରି ମରଦୋ।
ସ୍ୱାମୀର ପ୍ରଥମ ସ୍ତ୍ରୀ ପ୍ରତି ନିର୍ଯ୍ୟାତନା,ନ୍ୟାୟ ଟିକିଏ ପାଇବା ଆଶାରେ କରୁଛି 13 ବର୍ଷ ହେଲା ଗୋଟିଏ ନାରୀ କରୁଛି ସଙ୍ଘର୍ଷ। ଏହିପରି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି କଣିହାଁ ଥାନା ଅନ୍ତର୍ଗତ ବଡ଼ ଗଣ୍ଡୁରୀ ଗ୍ରାମରେ। ସୂର୍ଯ୍ୟମଣି ସାହୁ, ଯିଏକି ବଡ଼ ଗୁଣ୍ଡୁରୀ ଗ୍ରାମର ଦୁର୍ଦ୍ଦାନ୍ତ ବ୍ୟକ୍ତି, ସେ 2007ରେ ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ବଜାରର ବନଜା ସାହୁଙ୍କୁ ସାମାଜିକ ପରମ୍ପରା ଅନୁସାରେ ବିବାହ କରିଥିଲେ। ତାଙ୍କର ଗୋଟିଏ 13 ବର୍ଷର ପୁଅଟିଏ ଅଛି। କିନ୍ତୁ ଦୁର୍ଦ୍ଦାନ୍ତ ଅପରାଧୀ ଗୋଟିଏ ପରେ ଗୋଟିଏ ସ୍ତ୍ରୀ ଆଣିପାରୁଛି, କିନ୍ତୁ କଣିହାଁ ପୋଲିସ ଅନ୍ଧ ଭଳି ଚୁପ୍ ରହୁଛି। ଏହି ଅପରାଧୀ ମାନ୍ୟବର କୋର୍ଟର ବିଚାରକୁ ଫୁ କରି ଉଡ଼ାଇ ଦେଇ ସ୍ତ୍ରୀ ଥାଇ ଆଉ ଗୋଟିଏ ଝିଅକୁ କୋର୍ଟରେ ବିବାହ କରିପାରୁଛି। ଏହି ସୂର୍ଯ୍ୟମଣି ସାହୁ ଦେବଗଡ଼ ଜିଲ୍ଲାର କଲା ଗ୍ରାମର ପାଞ୍ଚାଲି ସାହୁଙ୍କୁ ବିବାହ କରି ତା ନାମରେ ଅନୁଗୁଳ ଶିଳ୍ପ ଉଦ୍ୟୋଗ ଅନୁଷ୍ଠାନରେ 25 ଲକ୍ଷ ଟଙ୍କାର ପିଏମ୍ଜିପି ଲୋନ୍ ମଧ୍ୟ ଉଠାଇ ମହାଲକ୍ଷ୍ମୀ ନାମକ ବେଆଇନ ପାଉଁଶ ଇଟା ଭାଟି ଦେଇପାରିଛି। କିନ୍ତୁ ପ୍ରଶାସନ ଓ ଆମର ଆଇନ ବିଭାଗ ତା ଜାଣିପାରୁନାହିଁ। ହିନ୍ଦୁ ସମାଜରେ ଯାହାକି ଅନ୍ୟାୟ, କିନ୍ତୁ ହିନ୍ଦୁ ଆକ୍ଟକୁ ଖୋଲମ ଖୋଲା ଚ୍ୟାଲେଞ୍ଜ ମାରୁଛି ପୁରୁଷ ସମାଜ। ମୁଁ 100ଟା ବିବାହ କରିବି, କିଏ କ'ଣ ମୋର ଉଖାଡ଼ି ଦେବ ବୋଲି କହୁଛି ଏହି ପୁରୁଷ ସମାଜ। ନ୍ୟାୟ ଟିକେ ପାଇବା ପାଇଁ 13 ବର୍ଷ ହେବ ସଙ୍ଘର୍ଷ କରୁଛି ଏହି ବନଜା ସାହୁ ନାମକ ଝିଅଟି। ସମାଜ ତିଆରି କରୁଥିବା ଆଇନ ବିଭାଗ, କୋର୍ଟ, ପ୍ରଶାସନ ନ୍ୟାୟ ପାଇବା ଆଶାରେ ଦୌଡ଼ି ଦୌଡ଼ି ହାରି ଯାଇଛି ଏହି ନିରୀହ ନାରୀଟି। ଶେଷର ପୁନର୍ବାର ଯାଉଛି ନିଜର ସ୍ୱାମୀ ପାଖକୁ ଘରେ ରହିବା ଆଶାରେ, କିନ୍ତୁ ସ୍ୱାମୀ ଦେଉଛି ତାକୁ ଅଶ୍ଳୀଳ ଗାଳି ଗୁଲଜ, ଅପମାନ ଓ ମାନସିକ ନିର୍ଯାତନା। କେତେ ବା ସହିବ ସେ? ଶେଷରେ ବାଛି ଦେଉଛି ମୃତ୍ୟୁର ବାଟ। ତେବେ ପ୍ରଶ୍ନ ଉଠେ, କାହିଁକି ଗୋଟିଏ ପରେ ଗୋଟିଏ ଜୀବନ ନଷ୍ଟ କରୁଛି ଇଏ ପୁରୁଷ ସମାଜ? ଧୀରେ ଧୀରେ ବଢି ନାରୀ ନିର୍ଯାତନା, ଶେଷରେ ହତାଶ ହୋଇ ଆତ୍ମହତ୍ୟା କରୁଛନ୍ତି ଅନେକ ନାରୀ। ଯଦି ଆଗାମୀ ଦିନରେ ଆମର ଆଇନରେ ନାରୀ ନୂତନ ନୀତି ପ୍ରଣୟନ ନ ହେବ, ତେବେ ନାରୀ ଜାତି ଲୋପ ପାଇ ବସିବ ଆଗାମୀ ଦିନରେ।
ବର୍ତ୍ତମାନ ମୁଁ କଣିହାଁ ପୋଲିସ ଷ୍ଟେସନରେ ପହଞ୍ଚି ସାରିଛି। ବର୍ତ୍ତମାନ ଏଠାରେ ଦେଖିବା ସାର୍ ମୋତେ କେତେ ଦୂର ସାହାଯ୍ୟ କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏତେ ଦୁଃଖ ପରେ ମୁଁ କେତେ ଦୂର ନ୍ୟାୟ ପାଇବି, ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।